ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ଆମେ ଶ୍ରେଣୀ-ଷଷ୍ଠର ବିଜ୍ଞାନର ଗୋଟେ ବିଷୟ ଆଲୋଚନା କରିବା। ବିଷୟ ନାଁ କଣ ପିଲାମାନେ? ନା ପରିସ୍ଥାନ। ଆଜି କ୍ଲାସ ପିଲାମାନେ ତମର କେତେ ନା 15। ପରିସ୍ଥାନ ପିଲାମାନେ ଜାଣିଥିବ, ଆମେ ଯେମିତି ରହିବା ପାଇଁ ଯେମିତି ଗୋଟେ ବାସସ୍ଥାନ ଖୋଜିଥାଉ, ସେଇଭଳି ପରିସ୍ଥାନରେ ରହିବା ପାଇଁ ଆମର କଣ କରନ୍ତି ସବୁ ଉଦ୍ଭିଦ ପ୍ରାଣୀମାନେ ମଧ୍ୟ ସେମାନଙ୍କର ନିଜର ବାସସ୍ଥାନକୁ ତାଙ୍କର କଣ କୁହାଯାଏ? ପରିସ୍ଥାନ ବୋଲି କୁହାଯାଏ। ଆମେ ଯେମିତି ଗୋଟେ ବାସସ୍ଥାନରେ କଣ କରୁ, ବାସ କରିଥାଉ, ସେମିତି ଉଦ୍ଭିଦ ପ୍ରାଣୀମାନେ ରହିବା ପାଇଁ ତାଙ୍କର ଗୋଟେ ନିଜର ଗୋଟେ ବାସସ୍ଥାନ ଦରକାର ନା ନାହିଁ? ତାଙ୍କର ନିଜର ଗୋଟେ ମଧ୍ୟ ବାସସ୍ଥାନ ରହିଥାଏ। ସେଇ ବାସସ୍ଥାନକୁ ବା ତାଙ୍କର ଚତୁଃପାର୍ଶ୍ୱକୁ କଣ କୁହାଯାଏ? ତାଙ୍କର ପରିବାସ ମାନେ ପରିସ୍ଥାନ ବୋଲି କୁହାଯାଏ। ଆମ ପରିବେଶରେ ଆମେ ଅନେକ ଜଙ୍ଗଲ, ପୋଖରୀ, ଗାଡିଆ ଆଦି ସବୁ ଆମ ଚାରିପାଖରେ ଦେଖୁଛୁ। କହିପାରିବ କି, ପୋଖରୀ, ଗାଡିଆ, ଜଙ୍ଗଲରେ କେଉଁ କେଉଁ ଜୀବ ରୁହନ୍ତି? କେଉଁ କେଉଁ ଜୀବ ରୁହନ୍ତି ପିଲାମାନେ? ଯେମିତି ଆମର ମାଛ, କଙ୍କଡା, ବିଲାତି ଦଳ, ଓଟ, ସିଂହ, ମୂଷା, କାଉ, ଶୁଆ ଆଦି ଅନେକ ଜୀବ କଣ କରନ୍ତି? ସବୁ ବାସ କରନ୍ତି। କିଏ ଜଙ୍ଗଲରେ ବାସ କରେ, କିଏ ଗାଡିଆରେ ବାସ କରେ, କିଏ ମଧ୍ୟ ପୋଖରୀରେ ବାସ କରେ। ପୋଖରୀରେ କିମ୍ବା ଗାଡିଆରେ ରହୁଥିବା ଜୀବମାନଙ୍କର ଏକ ତାଲିକା କର। ସେ ଦେଇଛି ଗୋଟେ, ତମ ବହିରେ ଗୋଟେ ତାଲିକା ଦେଇଛି, ତାକୁ କରିବ ପିଲାମାନେ। ସେ ଦେଇଛି ଜୀବର ତାଲିକା, ଉଦ୍ଭିଦ, ପ୍ରାଣୀ। ମନେକର ଜୀବର ନାମ ହଉଛି କଣ? ମାଛ। ମାଛଟା କଣ ଉଦ୍ଭିଦ ନା ପ୍ରାଣୀ? ସେଟା ହଉଛି ପ୍ରାଣୀ। ସେମିତି ସେଇଭଳି ହଉଛି କଣ? ବିଲାତି ଦଳ। ସେଇଟା ମଧ୍ୟ ଉଦ୍ଭିଦ ନା ପ୍ରାଣୀ? ବିଲାତି ଦଳଟା ଆମେ କୋଉଠି ଦେଖିବାକୁ ପାଉ? ଗାଡିଆରେ ମାନଙ୍କରେ। ସେଇଟା ହଉଛି କଣ? ଉଦ୍ଭିଦ। ସାପ, ସାପଟା କଣ ଗୋଟେ ପ୍ରାଣୀ। ଚିଙ୍ଗୁଡି, ଚିଙ୍ଗୁଡି କଣ ମଧ୍ୟ? ସେ ମଧ୍ୟ ଗୋଟେ ପ୍ରାଣୀ। ପଦ୍ମ ମଧ୍ୟ କଣ? ପଦ୍ମ ଗୋଟେ ଫୁଲ, ସେ ଉଦ୍ଭିଦ, ସେଟା ଆମର କଣ ଉଦ୍ଭିଦରେ ଯିବ। କଇଁଛ, କଇଁଛ ମଧ୍ୟ ଗୋଟେ କଣ ଅଟେ? ପ୍ରାଣୀ ଅଟେ। ପରିସ୍ଥାନ କଣ? ସେ ଦେଇଛି ପରିସ୍ଥାନ କଣ? ଯେମିତି କହିଲି ପିଲାମାନେ, ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ, ସେ ଯୋଉ ସ୍ଥାନରେ ବାସ କରନ୍ତି ବା ତାଙ୍କର ଚତୁଃପାର୍ଶ୍ୱକୁ ଆମେ କଣ କହିଥାଉ ନା ପରିସ୍ଥାନ ବୋଲି କହିଥାଉ। ପରିସ୍ଥାନର ଉପାଦାନ ଗୁଡ଼ିକୁ ଦୁଇଟି କାରକରେ ବିଭକ୍ତ କରାଯାଇଥାଏ। ଗୋଟିଏ ହଉଛି କଣ? ଜୈବିକ କାରକ, ଆଉ ଗୋଟେ କଣ? ଅଜୈବିକ କାରକ। ପ୍ରଥମେ ସିଡବ୍ଲ୍ୟୁ ପକେଇ ପିଲାମାନେ ଆମେ ଲେଖିବା, ପରିସ୍ଥାନ କାହାକୁ କୁହାଯାଏ? ପରିସ୍ଥାନ କାହାକୁ କୁହାଯାଏ? ଉତ୍ତର ଲେଖିବା ପିଲାମାନେ, କାହାକୁ କୁହାଯାଏ? ଯେମିତି କହିଲି, ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ କଣ କୁହାଯାଏ ପିଲାମାନେ? ପରିସ୍ଥାନ କୁହାଯାଏ। ତାର ପରିସ୍ଥାନ ବୋଲି କୁହାଯାଏ। ଜୈବିକ କାରକ, ଯେମିତି ମୁଁ ଯେମିତି କହିଲି, ପରିସ୍ଥାନ କେତୋଟି ଉପାଦାନ ଦେଖାଯାଏ ନା ଦୁଇଟି ଉପାଦାନ ଦେଖାଯାଇଥାଏ। ଗୋଟେ ହଉଛି ଜୈବିକ କାରକ, ଗୋଟେ ହଉଛି ଅଜୈବିକ କାରକ। ପ୍ରଥମେ ଜାଣିବା ଜୈବିକ କାରକ କଣ ନା ଉପାଦାନ ଅନୁସାରେ ଯେକୌଣସି ପରିସ୍ଥାନର ଜୀବମାନଙ୍କୁ ତିନୋଟି ଶ୍ରେଣୀରେ କଣ କରାଯାଇଥାଏ? ବିଭକ୍ତ କରାଯାଇଥାଏ। ଉପାଦାନ ଅନୁସାରେ ଆମେ ପରିସ୍ଥାନର ଜୀବମାନଙ୍କୁ କେତୋଟି ଶ୍ରେଣୀରେ ବିଭକ୍ତ କରିଥାଉ ନା ତିନୋଟି ଶ୍ରେଣୀରେ ବିଭକ୍ତ କରିଥାଉ। ଗୋଟେ ହଉଛି ଉପାଦକ ବା ସବୁଜ ଉଦ୍ଭିଦ, ଦୁଇରେ ହଉଛି ଭକ୍ଷକ ବା ପ୍ରାଣୀ, ତିନିରେ ହଉଛି କଣ? ଅପଘଟକ ବା କେତେକ ଜାତିର ଅଣୁଜୀବ। ଏଇ ତିନୋଟି ଶ୍ରେଣୀରେ ଆମେ କଣ କରିଥାଉ? ଜୀବମାନଙ୍କୁ ବିଭକ୍ତ କରିଥାଉ। ଉପାଦକ କଣ ପ୍ରଥମେ ଜାଣିବା। ସେ ଯୋଉ ଆମର ତିନୋଟି ବିଭାଗରେ ଆମେ ପରିସ୍ଥାନକୁ ନେଇକି ତିନୋଟି ଶ୍ରେଣୀରେ ବିଭକ୍ତ କରିଥାଉ, ତାର ପ୍ରଥମ ଜାଣିବା ଉପାଦକଟା। ଉପାଦକ ବା ସବୁଜ ଉଦ୍ଭିଦ କାହାକୁ କୁହାଯାଏ ନା ସବୁଜ ଉଦ୍ଭିଦ ପରିବେଶରୁ ଉପାଦାନ ସଂଗ୍ରହ କରି ନିଜ ପାଇଁ ବା ଅନ୍ୟ ଜୀବ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ତେଣୁ ସେମାନଙ୍କୁ କଣ କୁହାଯାଏ? ସେମାନଙ୍କୁ ଉପାଦକ ବୋଲି କୁହାଯାଏ। ଆଉ ତାପରେ କଣ ପିଲାମାନେ? ଭକ୍ଷକ। ଭକ୍ଷକ କାହାକୁ କୁହାଯାଏ ନା ଉଦ୍ଭିଦଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ, ଉଦ୍ଭିଦମାନେ ଯୋଉ ଖାଦ୍ୟକୁ ପ୍ରସ୍ତୁତ କରନ୍ତି, ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଖାଉଥିବା ଜୀବମାନଙ୍କୁ ଆମେ କଣ କୁହାଯାଏ? ତାଙ୍କୁ ଭକ୍ଷକ ବୋଲି କୁହାଯାଏ। ଉଦ୍ଭିଦମାନେ ଯୋଉ ଖାଦ୍ୟକୁ ପ୍ରସ୍ତୁତ କରନ୍ତି, ତାକୁ ପ୍ରତ୍ୟକ୍ଷରେ ଖାଇଥାନ୍ତି, ତାକୁ ପରୋକ୍ଷରେ ମଧ୍ୟ ଖାଇଥାନ୍ତି। ସେଇ ଜୀବମାନଙ୍କୁ କଣ କୁହାଯାଏ? ତାଙ୍କୁ ଭକ୍ଷକ ବୋଲି କୁହାଯାଏ। ପ୍ରାଣୀମାନେ ମୁଖ୍ୟତଃ ଭକ୍ଷକ ଶ୍ରେଣୀଭୁକ୍ତ ଅଟନ୍ତି। ପ୍ରାଣୀମାନେ ମୁଖ୍ୟତଃ କୋଉ ଶ୍ରେଣୀରେ ବିଭକ୍ତ ଅଟନ୍ତି ନା ଭକ୍ଷକ ଶ୍ରେଣୀର ଅଟନ୍ତି। ସବୁଜ କଣା ନଥିବା କେତେକ ଉଦ୍ଭିଦ ମଧ୍ୟ ଭକ୍ଷକ ଶ୍ରେଣୀଗତ। ଯୋଉମାନଙ୍କର ସବୁଜ କଣା ନଥାଏ, ସେମାନେ ମଧ୍ୟ କୋଉ ଶ୍ରେଣୀର ଅଟନ୍ତି? ସେମାନେ ଭକ୍ଷକ ଶ୍ରେଣୀ।
ଲିଭେଇ ଦଉଛି। 2 ନମ୍ବର ଲେଖିବା ପିଲାମାନେ। ପରିସ୍ଥାନର ଉପାଦାନ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସେଗୁଡ଼ିକ କଣ କଣ? ଉତ୍ତର ଲେଖିବା ପିଲାମାନେ। ପରିସ୍ଥାନ ଉପାଦାନ କେତେ ଭାଗରେ ବିଭକ୍ତ କରାଯାଇଛି କହିଲେ ପିଲାମାନେ, କେତେ ଭାଗରେ? ନା ଆମେ ଦୁଇଟି ଭାଗରେ ବିଭକ୍ତ କରିଥାଉ। ପରିସ୍ଥାନର ଉପାଦାନ ଗୁଡ଼ିକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଥାଏ, ବିଭକ୍ତ କରାଯାଇଥାଏ। ସେଗୁଡ଼ିକ କଣ କଣ ପିଲାମାନେ? ନା ସେଗୁଡ଼ିକ ହେଲା ଯେପରି କଣ ହେଇଛି ପିଲାମାନେ, କଣ କଣ ନା ଗୋଟେ ହଉଛି ଜୈବିକ କାରକ, ଜୈବିକ କାରକ, ଅନ୍ୟଟି କଣ? ଅନ୍ୟଟି ହଉଛି କଣ? ଅଜୈବିକ କାରକ, ଅଜୈବିକ କାରକ। ତାପରେ ପିଲାମାନେ ଆମେ ଜାଣିବା, ଅନ୍ୟ କେତେକ ମଧ୍ୟ ଜୀବ ଥାନ୍ତି, ଜୀବ ତଥା ବୀଜାଣୁ, କବକ ଆଦି ମୃତ ପ୍ରାଣୀ ଓ ଉଦ୍ଭିଦ ଶରୀରରୁ ସେମାନେ କଣ କରିଥାନ୍ତି? ଖାଦ୍ୟ ସଂଗ୍ରହ କରିଥାନ୍ତି। ସେମାନେ କେତେକ ଆବଶ୍ୟକ ଉପାଦାନ ମଧ୍ୟ ତାଙ୍କର ରହିଥାଏ, ଯେମିତିକି ହଉଛି ଯବକ୍ଷାରଜାନରୁ ସେ କଣ କରନ୍ତି? ଯବକ୍ଷାରଜାନ ପରିବେଶକୁ ସେ କଣ କରିଥାନ୍ତି? ଛାଡ଼ିଥାନ୍ତି। ସେମାନଙ୍କୁ କଣ କୁହାଯାଏ? ସେମାନଙ୍କୁ ଅପଘଟକ ବୋଲି କୁହାଯାଏ। ଅପଘଟକ ପିଲାମାନେ କାହା କୁହାଯାଏ? ନା ଅନ୍ୟ କେତେକ ଜୀବ ବା ବୀଜାଣୁ, କବକ ଆଦି ମୃତ ପ୍ରାଣୀ ଓ ଉଦ୍ଭିଦ ଶରୀରରୁ ସେମାନେ କଣ କରିଥାନ୍ତି? ସେମାନେ ସବୁ ଯାକ ମିଶିକି ଉଦ୍ଭିଦ ଶରୀରରୁ ଖାଦ୍ୟ ସଂଗ୍ରହ କରିଥାନ୍ତି। ସେମାନେ କେତେକ ଆବଶ୍ୟକ ଉପାଦାନ ମଧ୍ୟ ଛାଡ଼ିଥାନ୍ତି। କଣ ନା ଯବକ୍ଷାରଜାନ ଯେମିତି ପରିବେଶକୁ ଆମର କଣ କରିଥାନ୍ତି? ଛାଡ଼ିଥାନ୍ତି। ସେଇମାନଙ୍କୁ କଣ କୁହାଯାଏ? ସେଇ ପ୍ରାଣୀମାନଙ୍କୁ ଆମର ଅପଘଟକ ବୋଲି କୁହାଯାଇଥାଏ। ଅଜୈବିକ କାରକ। ଅଜୈବିକ କାରକ ଗୁଡ଼ିକ କଣ? ପରିସରର ଅଜୈବିକ, ଜୈବିକ କାରକ ଗୁଡ଼ିକ ପିଲାମାନେ ତମେ ଜାଣିଲ, ଏବେ ଜାଣିବ ଅଜୈବିକ କାରକ। ଅଜୈବିକ କାରକ ଗୁଡ଼ିକ ହେଲା କଣ ନା ଜଳ, ବାୟୁ, ଆଲୋକ, ତାପ, ମୃତ୍ତିକା, ନିଆଁ। ଇଏ ସବୁ କଣ ଆମର ଅଜୈବିକ କାରକ ଗୁଡ଼ିକ ଅଟନ୍ତି। ଯେପରିକି ହଉଛି କଣ? ଜଳ, ବାୟୁ, ଆଲୋକ, ତାପ, ମୃତ୍ତିକା, ନିଆଁ। ବିଭିନ୍ନ ପ୍ରକାର ପରିସ୍ଥାନ ରହିଥାଏ। ପରିବେଶ, ବିଭିନ୍ନ ପ୍ରକାର ପରିସ୍ଥାନ ନା ପରିବେଶର ଅବସ୍ଥା, ଆବଶ୍ୟକୀୟ ପଦାର୍ଥର ପରିମାଣକୁ ନେଇକି ପରିସ୍ଥାନକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ ନା ପିଲାମାନେ ଦୁଇଟି ଭାଗରେ ବିଭକ୍ତ କରିଥାଉ। ଗୋଟେ ହଉଛି ସ୍ଥଳୀୟ ପରିସ୍ଥାନ, ଆଉ ଗୋଟେ ହଉଛି କଣ? ଦୁଇ ହଉଛି କଣ ନା ଜଳୀୟ ପରିସ୍ଥାନ। ଏଇ ଦୁଇଟି ପରିସ୍ଥାନକୁ ଆମେ କଣ କରିଥାଉ? ପରିବେଶ ଅବସ୍ଥା ବା ଆବଶ୍ୟକ ପଦାର୍ଥ ଅନୁସାରେ ଆମେ କଣ କରିଥାଉ? ତାକୁ ବିଭକ୍ତ କରିଥାଉ। ଏଇଟା ଲେଖିସାରିଲଣି ପିଲାମାନେ? ସୁନ୍ଦର ସୁନ୍ଦର ଅକ୍ଷର କରି ପିଲାମାନେ ତମେ ଲେଖୁନ। ସୁନ୍ଦର ସୁନ୍ଦର ଅକ୍ଷର କରିକି ଆକୁ ଲେଖିବ ଖାତାରେ ଏକ୍ସଟ୍ରା ପକେଇକି। ଲେଖିସାରିଲଣି? ଲିଭେଇ ଦଉଛି। ଏବେ ପିଲାମାନେ 3 ନମ୍ବର ଲେଖିବା ଆମେ। 3 ନମ୍ବର ପିଲାମାନେ, ପରିସ୍ଥାନର ଅଜୈବିକ କାରକ ଗୁଡ଼ିକ କଣ? ପରିସ୍ଥାନର ଅଜୈବିକ କାରକ ଗୁଡ଼ିକ କଣ କଣ? ଅଜୈବିକ କାରକ ଗୁଡ଼ିକ ଉତ୍ତର ଲେଖିବା ପିଲାମାନେ, କଣ କଣ ପରିସ୍ଥାନ ଅଜୈବିକ କାରକ ଗୁଡ଼ିକ? ପରିସ୍ଥାନର ଅଜୈବିକ କାରକ ଗୁଡ଼ିକ ହେଲା କହିଲି ଗୁଡ଼ିକ ହେଲା କଣ କଣ ନା ଜଳ, ବାୟୁ, ଜଳ, ବାୟୁ, ଆକାଶ, ତାପ, ମୃତ୍ତିକା ଓ ନିଆଁ। ଏସବୁ ଆମର କଣ? ଅଜୈବିକ କାରକ। ତାପରେ ପିଲାମାନେ, ଆମେ ଜାଣିବା ଉଦ୍ଭିଦ ମାନଙ୍କର ପରିସ୍ଥାନ କଣ। ଉଦ୍ଭିଦ ମାନେ କୋଉ ପରିସ୍ଥାନରେ କେମିତି କେତେ ଭାଗରେ ବିଭକ୍ତ କରାଯାଇଥାଏ। ପରିସ୍ଥାନ ଅନୁସାରେ ଉଦ୍ଭିଦ ମାନଙ୍କୁ ଆମେ କଣ କରିଥାଉ? ତିନି ଭାଗରେ ବିଭକ୍ତ କରାଥାଉ ପରିସ୍ଥାନ ଅନୁସାରେ। ଯଥା କଣ କଣ? ମରୁଜ, ଆର୍ଦ୍ର ମରୁଜ, ଆର୍ଦ୍ରଭୂମିଜ ବା ଜଳଜ। ଆମେ ତିନୋଟି ଭାଗରେ କଣ କରିଥାଉ? ପରିସ୍ଥାନ ଅନୁସାରେ ଉଦ୍ଭିଦକୁ ତିନି ଭାଗରେ ବିଭକ୍ତ କରିଥାଉ। ଗୋଟେ ହଉଛି ମରୁଜ, ଦ୍ୱିତୀୟରେ ହଉଛି କଣ? ଆର୍ଦ୍ରଭୂମିଜ, ଆଉ ହଉଛି ତିନିରେ ଜଳଜ। ମରୁଜ ଆମେ ଯାହାକୁ କହୁଛୁ, ସେଇଟା କୋଉଠି ଦେଖାଯାଏ ନା ଜଳଭାବ ଅଞ୍ଚଳରେ ଉଦ୍ଭିଦ। ଏଟାକୁ ଆମେ କୋଉ ଉଦ୍ଭିଦ କହିଥାଉ ନା ଜଳଭାବ ଅଞ୍ଚଳର ଉଦ୍ଭିଦ ବୋଲି କହିଥାଉ, ଯୋଉଠି ଜଳର ଅଭାବ ଥାଏ। ଆର୍ଦ୍ରଭୂମିଜ, ଜଳଭାବ ବା ଜଳାଧିକ ନଥିବା ଅଞ୍ଚଳର ଉଦ୍ଭିଦ। ଯୋଉଠି ଜଳାଭାବ ରହିଥାଏ ଆଉ ଜଳାଧିକ ନଥିବା ଅଞ୍ଚଳ କଣ ହେଇଥାଏ? ଏଇ ଉଦ୍ଭିଦ ଦେଖାଯାଇଥାଏ। ତିନିରେ ଜଳଜ। ଜଳଜ ହେଉଛି କଣ? ଜଳାଧିକ ଅଞ୍ଚଳର ଉଦ୍ଭିଦ। ଯୋଉଠି ଜଳ ଅଧିକ ଥାଏ, ସେଇ କଣ କୁହାଯାଏ? ଏଇ ଜଳଜ ଉଦ୍ଭିଦ ଦେଖାଯାଇଥାଏ। ଏବେ ପିଲାମାନେ ଜାଣିବା ପ୍ରାଣୀମାନଙ୍କର ପରିସ୍ଥାନ। ଉଦ୍ଭିଦ ମାନଙ୍କର ପରିସ୍ଥାନ ଜାଣିଲେ, ଏବେ ଜାଣିବା ପ୍ରାଣୀମାନଙ୍କର ପରିସ୍ଥାନ। ଜୀବମାନଙ୍କର ପରି ପ୍ରାଣୀମାନଙ୍କୁ ପରିସ୍ଥାନ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ କଣ କଣ ନା ଗୋଟେ ହଉଛି ସ୍ଥଳଚର, ଜଳଚର ଆଉ ଉଭୟଚର। ଉଦ୍ଭିଦ ମାନଙ୍କ ପରି ଉଦ୍ଭିଦ ମାନଙ୍କୁ ଯଦି ତିନି ଭାଗରେ ବିଭକ୍ତ କରାଯାଏ, ସେମିତି ଉଦ୍ଭିଦ ମାନଙ୍କ ପରି ପ୍ରାଣୀମାନଙ୍କୁ ମଧ୍ୟ ଆମେ ତିନୋଟି ଭାଗରେ ବିଭକ୍ତ କରିଥାଉ। ଗୋଟେ ହଉଛି ସ୍ଥଳଚର, ଜଳଚର ଆଉ ଉଭୟଚର। ଉଭୟଚର ପ୍ରାଣୀମାନଙ୍କର ଜଳ ସ୍ଥଳ ଭାଗରେ ରହିବା ପାଇଁ ଉପଯୋଜନ ଥାଏ। ଉଦ୍ଭିଦମାନେ ରହିବା ପାଇଁ କଣ କଥା ଥାଏ ନା ଉଭୟଚର ପ୍ରାଣୀମାନଙ୍କର ଜଳ ମଧ୍ୟରେ ରହନ୍ତି ଆଉ ସ୍ଥଳ ଭାଗରେ ରହିବା ପାଇଁ ସେ କଣ ଖୋଜିଥାନ୍ତି? ତାଙ୍କର ଉପଯୋଜନ ରହିଥାଏ। ପରିସ୍ଥାନ ଓ ଜୀବ। ପରିସ୍ଥାନ କଣ, ଜୀବ କଣ, ପ୍ରଥମେ ଜାଣିବା। ଜଳଚର ପ୍ରାଣୀ କିଏ, ମରୁଜ ପ୍ରାଣୀ କିଏ, ଜଙ୍ଗଲ ଜାତୀୟ ଜଙ୍ଗଲରେ କୋଉ ପ୍ରାଣୀ ବାସ କରନ୍ତି, ଉଭୟଚରରେ କୋଉମାନେ ବାସ କରନ୍ତି। ଜଳଚର କଣ କଣ? ଜଳଚର ହଉଛି କଣ? ମାଛ, ଅକ୍ଟୋପସ, ଚିଙ୍ଗୁଡି, ହଂସ, ଏମାନେ ସବୁ କଣ? ଜଳଚର ପ୍ରାଣୀ। ମରୁଜ ଉଦ୍ଭିଦ, ମରୁଜ ବା ମରୁଜରେ କୋଉମାନେ ରହନ୍ତି, କୋଉ ପ୍ରାଣୀ ମାନେ ନା ଓଟ, ସାପ, ମୂଷା, ଏଣ୍ଡୁଅ, ଏମାନେ ହଉଛନ୍ତି କଣ? ମରୁଜ। ଜଙ୍ଗଲରେ କୋଉମାନେ ରହନ୍ତି? ଭାଲୁ, ବାଘ, ସିଂହ, ବିଲୁ, ଏମାନେ କଣ? ଜଙ୍ଗଲ ଜାତୀୟ ପ୍ରାଣୀ। ଉଭୟଚରରେ କୋଉମାନେ ରହନ୍ତି ନା ବେଙ୍ଗ, କୁମ୍ଭୀର, ସାପ, କଇଁଛ, ଏମାନେ ହଉଛନ୍ତି କଣ? ଉଭୟଚରରେ ରୁହନ୍ତି। ଏବେ ଜାଣିବା ଜୀବ ଓ ସେମାନଙ୍କର ଉପଯୋଜନ କଣ। ମାଛ ଗାଲି ସାହାଯ୍ୟରେ କେବଳ ଜଳରେ ହିଁ ଶ୍ୱାସକ୍ରିୟା ସମ୍ପାଦନ କରିପାରିଥାଏ। ମାଛ କଣ କରିଥାଏ? ନିଜର ଗାଲି ସାହାଯ୍ୟରେ ସେ କଣ କରିଥାଏ? ଶ୍ୱାସକ୍ରିୟା ନେଇପାରିଥାଏ। ସେହିପରି ମରୁଭୂମିରେ ଜଳ କମ ମିଳୁଥିଲେ ମଧ୍ୟ ସେଠାରେ ସିଜୁ ଜାତୀୟ ଉଦ୍ଭିଦ ବଞ୍ଚି ପାରୁଛନ୍ତି। ମରୁଭୂମିରେ କଣ ଥାଏ? ଜଳ ସବୁବେଳେ କମ ରହିଥାଏ, ତା ସେଠି ମଧ୍ୟ ଜଳ କମ ଭାବରେ ମିଳିଥାଏ। ସେଠାରେ କଣ କୋଉ ଅଞ୍ଚଳ ବେଶୀ ବଞ୍ଚି ରହିପାରେ ନା ସିଜୁ ଜାତୀୟ ଉଦ୍ଭିଦ କଣ କରିଥାଏ? ସେଠି ବେଶୀ ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରିଥାଏ, କାରଣ ତାଙ୍କ ଶରୀର ସେଠାରେ ପରିବେଶକୁ ଖାପ ଖୁଆଇକି କଣ କରିଥାଏ? ଗଠିତ ହୋଇଥାଏ। ଜୀବମାନେ ଯେଉଁଠାରେ ବାସ କରନ୍ତି, ସେ ସ୍ଥାନ ସହ ଖାପ ଖୁଆଇ ଚଳିଥାନ୍ତି। ଜୀବମାନେ ଯୋଉ ମାନେ କଣ ଯେଉଁଠାରେ ବାସ କରନ୍ତି, ଆମେ ଯେମିତି ଆମ ପରିବେଶରେ ବାସ କରୁଛୁ, ଆମେ ନିଜକୁ ଖାପ ଖୁଆଇ ଚଳୁଛୁ, ସେଇଭଳି ଯେମିତି ଜୀବମାନେ ଯଦି ବାସ କରନ୍ତି, ଯେଉଁଠାରେ ବାସ କରନ୍ତି, ସେମାନେ ସେଇ ସ୍ଥାନର ଖାପ ଖୁଆଇକି ଚଳିଥାନ୍ତି। ଅର୍ଥାତ୍ ସେ ସ୍ଥାନର ଜଳବାୟୁ, ମୃତ୍ତିକା, ତାପମାତ୍ରା, ଅନ୍ୟ ଜୀବମାନଙ୍କ ସହ ନିଜକୁ ମିଳାଇ ଚଳନ୍ତି। ଏହାକୁ ତାଙ୍କର କଣ କୁହାଯାଏ? ଏହାକୁ ତାଙ୍କର ଉପଯୋଜନ ବୋଲି କୁହାଯାଇଥାଏ। ଏବେ ପିଲାମାନେ ଜାଣିବେ ଜଳଜ ଉଦ୍ଭିଦ ଓ ପ୍ରାଣୀ। ଜଳଜ ଉଦ୍ଭିଦ କଣ, ପ୍ରାଣୀ କଣ? ଜଳଜ ଉଦ୍ଭିଦ। ଜଳଜ ଉଦ୍ଭିଦ ଆମେ କାହାକୁ କହିବା? ଚିଙ୍ଗୁଡ଼ିଆ ଦଳ, ପଦ୍ମ, କଇଁ ଇତ୍ୟାଦି ଉଦ୍ଭିଦକୁ ଆମେ ପୋଖରୀ ଗାଡ଼ିଆରେ ଦେଖିବାକୁ ପାଇଥାଉ। ଚିଙ୍ଗୁଡ଼ିଆ ଦଳ ସାଧାରଣତଃ ତମେ ପିଲାମାନେ ଦେଖିଥିବ ପୋଖରୀ ମାନଙ୍କରେ। ପଦ୍ମ, କଇଁ ଏ ଦିଟା ମଧ୍ୟ ଆମେ କୋଉଠି ଦେଖିଥାଉ ନା ପୋଖରୀ ମାନଙ୍କରେ ଦେଖିବାକୁ ପାଇଥାଉ। ସେମାନଙ୍କ ମଧ୍ୟରୁ କେତେକ ଭାସମାନ ଅବସ୍ଥାରେ ରହିଥାନ୍ତି, ଆଉ କେତେକ କଣ ରହିଥାନ୍ତି? ପାଣିରେ ମାନେ ପାଣିରେ ବୁଡି ମଧ୍ୟ ରହିଥାନ୍ତି। ସେଇ ଉଦ୍ଭିଦ ଗୁଡ଼ିକର କାଣ୍ଡରେ ଅସଂଖ୍ୟ ବାୟୁ କୋଠରୀ ସାହାଯ୍ୟରେ ରହିଥାନ୍ତି, ଯାହା ସେଗୁଡ଼ିକୁ ପାଣିରେ କଣ କରିଥାଏ? ଭାସିବାରେ ସାହାଯ୍ୟ କରିଥାଏ। ଇଏ ହେଇଗଲା ଜଳ।
ମାନେ ବାସ କରନ୍ତି, ତାକୁ ଆମେ କଣ କହିଥାଉ ନା ତାକୁ ଜଳଜ ପ୍ରାଣୀ ବୋଲି କୁହାଯାଇଥାଏ। ସେମାନଙ୍କ ଶରୀର ଗଠନର ବିଶେଷତ୍ୱ ସେମାନଙ୍କୁ କଣ କରିଥାଏ? ଜଳରେ ଭାସୋପଯୋଗୀ କରାଇଥାଏ। ଉଦାହରଣ ସ୍ୱରୂପ ମାଛର ପକ୍ଷ ପାଣିରେ ପହଁରିବାରେ ତାକୁ ସାହାଯ୍ୟ କରିଥାଏ। ଆଉ କଣ କରିଥାଏ? ତାର ଲାଞ୍ଜ ଦିଗ ବଦଳରେ ମଧ୍ୟ ସାହାଯ୍ୟ କରିଥାଏ। ଗାଲି ସାହାଯ୍ୟରେ ସେ କଣ କରିଥାଏ? ଜଳରେ ଶ୍ୱାସକ୍ରିୟା କରିବାରେ ମଧ୍ୟ ତାକୁ ସାହାଯ୍ୟ କରିଥାଏ। ଏବେ ଜାଣିବା ପିଲାମାନେ ମରୁଜ ଉଦ୍ଭିଦ ଓ ପ୍ରାଣୀ। ମରୁଜ ଉଦ୍ଭିଦ କଣ ଆଉ ମରୁଜ ପ୍ରାଣୀ କଣ? ଆମେ ପ୍ରଥମେ ଜାଣିବା ଜଳଜ ଉଦ୍ଭିଦ, ଜଳଜ ପ୍ରାଣୀ। ଏବେ ଦ୍ୱିତୀୟ ଜାଣିବା ମରୁଜ ଉଦ୍ଭିଦ ଓ ପ୍ରାଣୀ କଣ। ମରୁଜ ଉଦ୍ଭିଦ, ମରୁଜ ଉଦ୍ଭିଦ ମାନେ କଣ କହିଲ? ମରୁଜ ମାନେ ପ୍ରଥମେ ପିଲାମାନେ କଣ କର ନା ମରୁଭୂମି। ନା ମରୁଭୂମିରେ ଦେଖାଯାଉଥିବା ଆମର କଣ ଯୋଉ ଯୋଉ ଉଦ୍ଭିଦ, କୋଉ କୋଉ ଉଦ୍ଭିଦ ଆମର ଦେଖାଯାଏ ନା ସପ୍ତଫେଣୀ, ନାଗଫେଣୀ, ଖଜୁରୀ ଆଦି କଣ୍ଟା ଜାତୀୟ ଉଦ୍ଭିଦକୁ ଆମେ କଣ କରିଥାଉ? ତାକୁ ମରୁଜ ଉଦ୍ଭିଦ ବୋଲି କହିଥାଉ। ସେଗୁଡ଼ିକର ପ୍ରାୟତଃ ପତ୍ର ଦେଖାଯାଏ ନାହିଁ। ସେଇ ମରୁଜ ଉଦ୍ଭିଦ ମାନଙ୍କର ଯୋଉ ଦେଖାଯାଏ କଣ କଣ ନା ସପ୍ତଫେଣୀ, ନାଗଫେଣୀ, ଖଜୁରୀ ଆଉ କଣ କଣ୍ଟା ଜାତୀୟ ଉଦ୍ଭିଦ, ଏମାନଙ୍କ ଦେହରେ ଆଦୌ କଣ ଦେଖାଯାଏ ନାହିଁ? ପତ୍ର ଦେଖାଯାଏ ନାହିଁ। ସେଗୁଡ଼ିକ ରୂପାନ୍ତରିତ ହୋଇ କଣ୍ଟାରେ ପରିଣତ ହୋଇଥାନ୍ତି। ଏଇ ଉଦ୍ଭିଦ ଗୁଡ଼ିକ ସବୁ ତାଙ୍କର ମୂଳ ରୂପାନ୍ତରିତ ହୋଇ ସେ କୋଉଥିରେ ପରିଣତ ହୋଇଥାନ୍ତି ନା କଣ୍ଟାରେ ପରିଣତ ହୋଇଥାନ୍ତି। ତେଣୁ ଉଦ୍ଭିଦ ଗୁଡ଼ିକ ଉତ୍ସେଚନ ପ୍ରକ୍ରିୟାରେ ଅତି କମ ଜଳ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି। ତାପରେ ଜାଣିବା ପିଲାମାନେ ମରୁଜ ପ୍ରାଣୀ କଣ? ଓଟ ଏକ କଣ ମରୁଜ ପ୍ରାଣୀ। ସେ ମରୁଭୂମିରେ ବାସ କରେ, ତାକୁ ସେଇଥିପାଇଁ କଣ କହିବା ତାକୁ ପିଲାମାନେ? ମରୁଜ ପ୍ରାଣୀ ବୋଲି କହିବା। ସେମାନଙ୍କ ଚର୍ମରେ ସ୍ୱେଦଗ୍ରନ୍ଥି ଆଦୌ ନଥାଏ। ନାକପୁଡ଼ାରେ, ଓଟର ନାକପୁଡ଼ାରେ କଣ ଥିବା ଲୋମ ମରୁଭୂମିରେ ଧୂଳି ବାଲିକୁ ଭିତରକୁ ପ୍ରବେଶ କରିବାକୁ ଆଦୌ ଦିଏ ନାହିଁ। ଓଟର ଗୋଟାଳିଆ ଖୁରାବିହୀନ ମାଂସଳ ପାଦ ସେମାନଙ୍କୁ କଣ କରିଥାଏ? ଉତ୍ତପ୍ତ ମରୁବାଲିରେ ଚାଲିବାରେ ସାହାଯ୍ୟ କରିଥାଏ। ତାପରେ ପିଲାମାନେ ଲଟା ଜାତୀୟ ଉଦ୍ଭିଦ, ଦୁର୍ବଳ ଉଦ୍ଭିଦ। ଲଟା ଜାତୀୟ ଦୁର୍ବଳ ଉଦ୍ଭିଦ ଜାଣିଛ, ଯେମିତି ଆମେ ଗୋଟେ ମନେକର କଲରା ଗଛ, ସିଏ କାହା ସାହାଯ୍ୟରେ ବଢିପାରେ? ସେ ବଢିପାରେ। ସେ କଣ କରେ? ମାନେ ତାକୁ ଯଦି ଆମେ ମାନେ ବାଡ଼ ସାହାଯ୍ୟ ଗୋଟେ ବାଡ଼ ପକେଇଦେବା, ତାକୁ ଯଦି ଆମେ ସେ ଗଛଟାକୁ ନେଇକି ପକେଇଦେବା, ସେ କଣ କରିବ? ଲତା ଅନୁସାରେ ସେ କଣ ବଢି ବଢିକି ଯିବ। ସେଟା ଗୋଟେ କଣ ଦୁର୍ବଳ ଗଛ ବା ଦୁର୍ବଳ ଉଦ୍ଭିଦ ଯାହାକୁ କହୁଛ। ଆଉ କିଏ କିଏ ଲଟା ଜାତୀୟ ଉଦ୍ଭିଦ ବା ଦୁର୍ବଳ ଉଦ୍ଭିଦ କାହାକୁ କୁହାଯାଏ? ଆମର କଲରା ଗଛ ଯେମିତି କହିଲି, ଆଉ ଗୋଟେ କଣ କଖାରୁ ଗଛ, କାକୁଡି, ଲାଉ, ପାଣି କଖାରୁ ଆଦି। ସେମାନଙ୍କ କାଣ୍ଡ ଅଗରେ ଥିବା ଆକର୍ଷି ଯୋଗୁଁ ସେମାନେ କଣ କରିଥାନ୍ତି? ଉଦ୍ଭିଦର ସହାୟତାରେ ବଢିଥାନ୍ତି। ସେ ନିଜ ସାହାଯ୍ୟରେ କଣ କରନ୍ତି? ବଢି ବଢି ଚାଲିଥାନ୍ତି। ଏଇଟା ଲେଖିସାରିଲେ ପିଲାମାନେ ଲିଭେଇ ଦଉଛି ଏଥରକ। ଏଥର ପିଲାମାନେ ଏସବୁ ପକେଇବା। ପରିସ୍ଥାନ ବିଷୟଟିକୁ ଭଲ ଭାବେ ପଢିବା ସହ ରେ ଯେଉଁ ପାଠ ଆଲୋଚନା କରାଗଲା ତାକୁ ଏଇ ଟେବୁଲ ଖାତାରେ ଲେଖିବା।